କି ପ୍ରବାସୀ ଭାରତୀୟ କିଏ ଆଇଲେ କି? 350 କୋଟି ଖର୍ଚ୍ଚ ହେଇଛି। ଏଗୁଡ଼ା ଗୋଟେ କଥା? ପ୍ରବାସୀ ପ୍ରବାସୀ କହିଲେ ଆସିବେ 4500, ଆଇସି 350। ଏଗୁଡ଼ା ଗୋଟେ କଥା? ଯାହା ହଉ, ଗୋଟେ ପବ୍ଲିସିଟି ହେଇଛି ପୃଥିବୀ ସ୍ତରରେ। ଗୋଟେ ନିରୀହ ଲୋକ, ଗୋଟେ ମୁଖ୍ୟମନ୍ତ୍ରୀଟା, ଆଦିବାସୀ ନେତା, ଭଲ ଲୋକ, ଅନେଷ୍ଟ ଲୋକ, ସେ ପଇସା ଖାଉନି, ଲାଞ୍ଚ ନଉନି। ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର ଆସି ଇନାଗୁରେସନ କରିଛି। ସେ ପରା ମୋହନ ମାଝିକି ବସେଇଛି ସବୁ ଲୁଟ୍ କରି ନେବା ପାଇଁ। ଏଗୁଡ଼ା ଗୋଟେ କଥା? ସେ ପରା ଏଇନା ଗନ୍ଧମାର୍ଦ୍ଦନ ନେଇଯିବ ବୋଲି ବଇଛି, ଆଦାନୀକି ଦବ ବୋଲି। ଏଗୁଡ଼ା ଗୋଟେ କଥା? ପରଦିନ ଉଦ୍ଘାଟନ କରି ଆଇଛ ନାଇଡୁ ସାଥିରେ ମୋଦୀ, ଓଡ଼ିଶାରେ 20 ଏମପି ପାଇଛ, ଟଙ୍କା ତ ଦେଇନ। ଏଗୁଡ଼ା ଗୋଟେ କଥା? ଏତେ ପଇସା ଆମର ବର୍ବାଦ କଲଣି, ବାରମ୍ବାର ଆଉଛ। ଖାଲି ଅନୁରୋଧ କରୁଛ, ହେ ମୋଦୀ, ତମେ ଯାହା କଲ କଲ, ଆମ ଓଡ଼ିଶାକୁ 2000 20,000 କୋଟି ଟଙ୍କା ଦେଇଦିଅ, ମହାନଦୀ ତଳେ ଗୋଟେ ବନ୍ଦ କରିଦିଅ। ପାଞ୍ଚ ଜଣ ଧରା ହେଇଗଲେଣି, ଧନ୍ୟବାଦ କମିଶନର ପୋଲିସ, ଡିସିପି ପୋଲିସ। ଯେ ମର୍ଡର କରିଛି ତାକୁ ନିହାତି କମରେ ଫାଶୀ ହବା ଉଚିତ। ଆଉ କଣ ଅଛି? ସରିଲାଣି କି? ପ୍ରବାସୀ ଭାରତୀୟ କିଏ ଆଇଲେ କି? ଆଉ କିଏ ଆଇଛନ୍ତି? 350 କୋଟି ଖର୍ଚ୍ଚ ହେଇଛି ରୋଡ଼ ସଫା କରିବାରେ, ଲାଇଟ୍ ଲଗେଇବାରେ, ଫୁଲ ସଜେଇବାରେ। ଫେଷ୍ଟିଭାଲ ଗୁଡ଼ାକ ଆମର ଭୁବନେଶ୍ୱର ଲାଗିକି ରୁହେ। ଜାନୁଆରୀ 26ରେ ହେବା କଥା, 26 ଆଦିବାସୀ ମେଳା, ସିଏ ଚାଲିଛି। ମୁକ୍ତେଶ୍ୱର ଫେଷ୍ଟିଭାଲ ହେବା କଥା, ସିଏ ଚାଲିଛି। ସିଆଡ଼େ ରାଜରାଣୀ ଫେଷ୍ଟିଭାଲ, ସିଏ ଚାଲିଛି। ସିଆଡ଼େ ନନ୍ଦନକାନନ, ସିଏ ଚାଲିଛି। ଇଆଡ଼େ ଏକାମ୍ରକାନନ ଫୁଲ, ସିଏ ଚାଲିଛି। ଏଗୁଡ଼ା ଗୋଟେ କଥା? ପ୍ରବାସୀ ପ୍ରବାସୀ କହିଲେ ଆସିବେ 4500, ଆଇସି 350। ସେଥିରେ ଫେରେ ଆଇଛନ୍ତି ଓଡ଼ିଶାର ସମ୍ବଲପୁର, ବାଲେଶ୍ୱରରୁ ଆଇଛନ୍ତି। ଟଙ୍କା ଗୁଡ଼ା ବରଂ ଯାହା ହଉ, ଗୋଟେ ପବ୍ଲିସିଟି ହେଇଛି ପୃଥିବୀ ସ୍ତରରେ। ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର ଆସି ଇନାଗୁରେସନ୍ କରିଛି, ସେଇ ଗୋଟେ ନିନ୍ଦା ବୁଲିଛି ଚାରିଆଡ଼େ। ଆଜି ମେକଅପ୍ ହେବ, ଭାରତର ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସି ଉଦଯାପନ କରିବେ, ତା ଇଜ୍ଜତ ବଢ଼ିବ। ଗୋଟେ ମୋଷ୍ଟ ଖରାପ ପ୍ରାଇମ ମିନିଷ୍ଟର। ସେ ପରା ମୋହନ ମାଝିକି ବସେଇଛି ସବୁ ଲୁଟ୍ କରି ନେବା ପାଇଁ। ସେ ପରା ଗୋପାଳପୁରଟା ନେଇ ସାରିଲାଣି ମୋହନ ମାଝି ଜରିଆରେ। ସେ ପରା ଏଇନା ଗନ୍ଧମାର୍ଦ୍ଦନ ନେଇଯିବ ବୋଲି ବଇଛି, ଆଦାନୀକି ଦବ ବୋଲି। ଆମେ ଛାଡ଼ିଦେବୁ? ଗୋଟେ ନିରୀହ ଲୋକ, ଗୋଟେ ମୁଖ୍ୟମନ୍ତ୍ରୀଟା, ଆଦିବାସୀ ନେତା, ଭଲ ଲୋକ, ଅନେଷ୍ଟ ଲୋକ, ସେ ପଇସା ଖାଉନି, ଲାଞ୍ଚ ନଉନି। ଟିକେ ଖାଦ୍ୟ ଫାଦ୍ୟ କ'ଣ ଏ ମୋରି ଭଳିଆ ଟିକେ ଖାଏ, ଭଲ ଲୋକ। ଆମେ ଅନୁରୋଧ କରୁଛୁ ଆପଣଙ୍କ ଜରିଆରେ, ମୋଦୀ, ତମେ ଆନ୍ଧ୍ରକୁ ଦେଇଛ 52,000 କୋଟି ପ୍ୟାକେଜ, ତମେ ଦେଇଛ 72,000 କୋଟି। ଆନ୍ଧ୍ରକୁ ଦେଇଛ 72,000, ବିହାରକୁ ଦେଇଛ 52,000 କୋଟି। ପରଦିନ ଉଦ୍ଘାଟନ କରି ଆଇଛ ନାଇଡୁ ସାଥିରେ ମୋଦୀ, ଓଡ଼ିଶାରେ 20 ଏମପି ପାଇଛ, ଟଙ୍କା ତ ଦେଇନ। ଏତେ ପଇସା ଆମର ବର୍ବାଦ କଲଣି, ବାରମ୍ବାର ଆଉଛ। ମୋ ପୁଅକୁ ଚାରିଥର ହରେଇବାକୁ ଆଇଥିଲ, ପଇସା ବାଣ୍ଟିଲ, ଶାହ ଆସିଥିଲା ବାଣ୍ଟିଲା। ଏଇ ଗଭର୍ଣ୍ଣରଟା ଆଗରେ ସେ ଗଭର୍ଣ୍ଣରଟା ପଳେଇଲାଣି। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଆମେ ରେଡ଼ି ଅଛୁ। ତମେ ଏତେ ଥର ଆଇଲେ ମଧ୍ୟ 4,83,000 ଭୋଟ ପାଇଛୁ ଆମେ। ଆରଥରକୁ ରେଡ଼ି ଏକଦମ। ଆମେ ଲୋକଙ୍କ ସାଥିରେ ଅଛୁ, ଏଇନା ଆଜି ବି ଅଛୁ। ଖାଲି ଅନୁରୋଧ କରୁଛୁ, ହେ ମୋଦୀ, ତମେ ଯାହା କଲ କଲ, ଆମ ଓଡ଼ିଶାକୁ 2000 20,000 କୋଟି ଟଙ୍କା ଦେଇଦିଅ, ମହାନଦୀ ତଳେ ଗୋଟେ ବନ୍ଧ କରିଦିଅ। ଛତିଶଗଡ଼ ବନ୍ଧ ପକେଇ ପାଣି ନେଇଗଲା, ଆମର ଏଠି ପକେଇଦେଲା, ଆମେ ଜଳସେଚନ କରିବୁ, ପିଇବୁ, ଜଳସେଚନ କରିବୁ। ହାତ ଯୋଡ଼ି ନିବେଦନ କରୁଛୁ, ଏତେ ପଇସା ବର୍ବାଦ କଲ ଆମର ପ୍ରବାସୀ ଭାରତୀୟଙ୍କ ନାଁରେ, ବର୍ବାଦ କଲ ଆମକୁ। ତୁରନ୍ତ ଟଙ୍କା 20,000 ଦେଲେ ଆମ ଓଡ଼ିଶାବାସୀ ଉପକୃତ ହେବେ। ଶୁଣନ୍ତୁ, ହତ୍ୟା ହେଇଛି, ବଢ଼ିଆ ଲୋକଟା, ସଫେଇ କର୍ମଚାରୀ ଲିଡର ସେ, ମୋରି ଘର ପାଖରେ କେଦାରପଲ୍ଲୀ ତା ଘର। ଅତି ଅନ୍ୟାୟ, ବ୍ରାଉନ୍ ସୁଗର ବାଲା ତାକୁ ହତ୍ୟା କରିଛନ୍ତି। ପାଞ୍ଚ ଜଣ ଧରା ହେଇଗଲେଣି, ଧନ୍ୟବାଦ କମିଶନର ପୋଲିସ, ଡିସିପି ପୋଲିସ। ଖୋଜା ହେଉଛି, ଖୋଜା ହେଉଛି, ସେ ପାତାଳରେ ଥିଲେ ବି ବାହାରିବ। ଯେ ମର୍ଡର କରିଛି ତାକୁ ନିହାତି କମରେ ଫାଶୀ ହେବା ଉଚିତ।